ସେଲ୍ଟର ଛକସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର 45ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ବନିତା ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଛାତ୍ରୀମାନଙ୍କୁ ଜାତୀୟ ଶିକ୍ଷାନୀତି 2020ର ଉପାଦେୟତା ସମ୍ବନ୍ଧରେ ଅବଗତ କରାଇଥିଲେ। ଏହି ଶିକ୍ଷାନୀତି କେବଳ ଡିଗ୍ରୀ ହାସଲ ପାଇଁ ନୁହେଁ, ବରଂ ଜ୍ଞାନ ଆହରଣ ନିମନ୍ତେ ଉତ୍ସାହିତ କରିବ। ମୁଖ୍ୟ ବକ୍ତା ଭାବେ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ ଯୋଗଦାନ କରି ମହିଳାମାନେ ସମସ୍ତ ପ୍ରତିକୂଳ ପରିସ୍ଥିତି ସହିତ ସଂଘର୍ଷ କରି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି ବୋଲି ବକ୍ତବ୍ୟରେ କହିଥିଲେ। ବ୍ରହ୍ମଗିରି ବିଧାୟିକା ସୁଶ୍ରୀ ଉପାସନା ମହାପାତ୍ର ଭାରତର ସଂଗ୍ରାମୀ ମହିଳାମାନଙ୍କ ଜୀବନୀ ଦ୍ୱାରା ପ୍ରେରିତ ହେବା ପାଇଁ ଆହ୍ୱାନ କରିଥିଲେ। ଓଡ଼ିଆ ସିନେମା ଅଭିନେତା ସବ୍ୟସାଚୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚେଷ୍ଟା ଏବଂ ନିଷ୍ଠାର ସହିତ ନିଜର ଭବିଷ୍ୟତ ଗଠନ କରିବା ସହିତ ସମାଜ ସେବା ଦିଗରେ ଆଗ୍ରହୀ ହେବାକୁ ଉଦ୍ବୋଧନ ଦେଇଥିଲେ। ଅଧ୍ୟାପିକା ଡକ୍ଟର ବୁଲି ମିଶ୍ର ମହାବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଅଧ୍ୟାପିକା ବିଜୟ ଲକ୍ଷ୍ମୀ ମହାପାତ୍ର ଏବଂ ମହିଷେଶ ଗୋପାଳ ଅତିଥି ପରିଚୟ ପ୍ରଦାନ କରିଥିଲେ। 2024 ମସିହାରେ ଯୁକ୍ତ 2 ଏବଂ ଯୁକ୍ତ 3ର ପରୀକ୍ଷାରେ ଟପର ହୋଇଥିବା ଏବଂ କ୍ରୀଡ଼ା, ସାଂସ୍କୃତିକ ପ୍ରତିଯୋଗିତାରେ ସଫଳ ହାସଲ କରିଥିବା କୃତୀ ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତା ସହିତ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସର୍ବଶେଷରେ ସାଂସ୍କୃତିକ ବିଭାଗ ମୁଖ୍ୟ ଉପଦେଷ୍ଟା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।